ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କଲେ, ଆଗେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ ଲୋକଙ୍କୁ ସଚେତନ କଲେ, ତାପରେ ଫିଜିକାଲି ସଫେଇ କରିବା। ଏବେ ଲୋକମାନେ ଆକୁ ସଫା ରଖନ୍ତୁ। ସବୁଦିନ ତ ଆମେ ଆସିପାରିବାନି, ଲୋକମାନଙ୍କୁ ସଫା ରଖନ୍ତୁ, ବାକି ଲୋକର ବ୍ୟବହାରରେ ପରିବର୍ତ୍ତନ ହଉ, ସ୍ୱଚ୍ଛତାକୁ ଗୋଟେ ମନ୍ତ୍ର ଭାବରେ ଗ୍ରହଣ କରିବା ପାଇଁ ଲୋକଙ୍କୁ ଆମେ ଉଦ୍ବୁଦ୍ଧ କରିବା ପାଇଁ।
ଓଡ଼ିଶାର କୁହାଯାଉଛି ଯେ 75ଟି କୋଷ୍ଟ ଭିତରେ ଓଡ଼ିଶାର ଚାନ୍ଦିପୁରକୁ ସାମିଲ କରାଗଲା। ଇଏ ନିଶ୍ଚିତ ଭାବରେ ଏକ ଓଡ଼ିଶାର ଚାନ୍ଦିପୁର ଭୂମି ଅଛି ବାଲେଶ୍ୱରରେ, ତାକୁ ସାମିଲ କରାଯିବା ଇଏ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା।
ଓଡ଼ିଶାରେ ପ୍ରଥମେ ଏଇଟା ସାମିଲ ନଥିଲା, ପଶ୍ଚିମବଙ୍ଗରୁ ଗୋଟେ କାଟିକି ଦେଲେ। ମୁଁ ବହୁତ ଜିଦି କରିବାରୁ ମୁଁ କହିଲି ଏଇଟା ମିସାଇଲ ସିଟି, ଏହାର ଗୋଟେ ଗୌରବପୂର୍ଣ୍ଣ ଇତିହାସ ଅଛି, ଆକୁ କାହିଁକି କରାଯିବନି? ମୁଁ ଲେଖିକି ଚିଠି ଦେଲି, ମନ୍ତ୍ରୀଙ୍କୁ ଭେଟିଲି, ତାପରେ ଏଇଟା ସାମିଲ କରାହେଇଛି।
ଆଜ୍ଞା, ଆପଣ ଦେଖୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, ଏ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଗୌରବର ଦିନ ବୋଲି କୁହାଯାଇପାରିବ। ଆପଣମାନେ ସାମିଲ ହେଇଛନ୍ତି। ବାସ୍ତବିକ ଆମେ ଦେଖୁଛୁ, ଯୋଉ କଥା ଆପଣ କହୁଥିଲେ, ଯେଉଁଭଳି ଭାବରେ ସମୁଦ୍ର ପ୍ରଦୂଷିତ ହେଉଛି, ତାକୁ ରୋକିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ। ତେଣୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି? ପ୍ରକୃତରେ ଏ କାର୍ଯ୍ୟକ୍ରମ କେତେ ଦୂର ସଫଳ ହେବ?
ଦେଖନ୍ତୁ, ବହୁତ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଲଗାତାର ହେବାର ଆବଶ୍ୟକ ଅଛି, ସଚେତନର ଆବଶ୍ୟକ ଅଛି। ପରିବେଶକୁ କିପରି ଭାବେ ଆମେ ସୁରକ୍ଷିତ ରଖିବା, ଏ ପରିବେଶ ସୁରକ୍ଷିତ ରହିଲେ ଆମ ଜୀବନ ସୁରକ୍ଷିତ ରହିବ। ମୁଁ ଧନ୍ୟବାଦ ଜଣେଇବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ କ୍ରମାଗତ ଭାବେ ପରିବେଶ କିପରି ସୁରକ୍ଷିତ ରହିବ, ସଫେଇ କିପରି ଭଲ ଭାବରେ ଯତ୍ନବାନ ଅଛନ୍ତି। କେନ୍ଦ୍ର ସରକାର ଯେତେ କାର୍ଯ୍ୟ କରୁଛନ୍ତି, ଓଡ଼ିଶା ସରକାର ମଧ୍ୟ ତାହାକୁ ସଫଳ ଭାବରେ ପରିଚାଳନା କରୁଛନ୍ତି। ଆପଣ ଜାଣିବେ ଦରକାର ଯେ ଜାତିସଂଘର ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଇଣ୍ଡେକ୍ସ ଅଛି, ଯେଉଁଥିରେ କି ଲାଇଫ୍ ଅଣ୍ଡର ୱାଟର ଯେଉଁ ଏଜେଣ୍ଡା, 14 ନମ୍ବର ଏଜେଣ୍ଡା ଅଛି, ସେଥିରେ ଓଡ଼ିଶା ହେଉଛି ନମ୍ବର 1। ଏବଂ ସେଥିରେ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ଯେଉଁ ଅଛି, ସ୍ୱଚ୍ଛତା ଦେବାରେ ପରିବେଶ ହଉ ବା ଆମ ଜୀବନଶୈଳୀ ଭିତରେ ସବୁକିଛି ଆମ ଅନୁକୂଳ।
ଚାହିଁବି, ଆପଣ ଦେଖିପାରୁଥିଲେ ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି, ଯାହା କୁହାଯାଉଛି ଯେ ସ୍ୱଚ୍ଛ ସୁରକ୍ଷିତ ସାଗର, ସ୍ୱଚ୍ଛ ସାଗର, ଅର୍ଥାତ୍ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଉଛି, ଏଥିରେ ଆପଣ ଦେଖିପାରୁଥିବେ ବିଭିନ୍ନ ସଂଗଠନ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ସାମିଲ ହେଇଛି। ନିଶ୍ଚିତ ଭାବରେ ଏ କେବଳ ଓଡ଼ିଶା ପାଇଁ ଏକ ଗୌରବର ଦିନ ଏବଂ ଏ ଗୌରବରେ ଆଜି ସାମିଲ ହେଇଛି ବାଲେଶ୍ୱରର ଚାନ୍ଦିପୁର। ତାହେଲେ ବାଇଟ୍ ନେଇଯିବା। ଅବିନାଶ, ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯାହାକୁ କୁହାଯାଉଛି ଯେ Clean Coast and Safe Sea, ଏଭଳି ଏକ ଐତିହାସିକ କାର୍ଯ୍ୟକ୍ରମ ଯୋଉଥିରେ କି ବାଲେଶ୍ୱର ଚାନ୍ଦିପୁର ସାମିଲ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଆଜି ଗର୍ବିତ।
ଆମେ ନିଶ୍ଚୟ ଗର୍ବିତ ଯେ କି ଭାରତର ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମ ଆମର ଚାନ୍ଦିପୁର ସି ବିଚ୍କୁ ଯେ ସ୍ୱଚ୍ଛ ସାଗର ଏବଂ ସୁରକ୍ଷିତ ସାଗର ରଖିବାର ଯେଉଁ ପ୍ରୟାସ କରାଯାଇଛି, ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଏବଂ ଏହା ସ୍ୱାଧୀନତାର 75 ବର୍ଷର ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ଶାସନ ଏବଂ ଅହିଂସାକୁ ଆପଣେଇବା କାର୍ଯ୍ୟକ୍ରମକୁ ଯେ କି ପ୍ରତ୍ୟେକଟି ନାଗରିକ ଭିତରେ ପହଞ୍ଚାଇବା ଏବଂ ସଚେତନ କରିବା, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ। ପରିବେଶକୁ ସୁସ୍ଥ ରଖିବା, ପରିବେଶ ପରିଷ୍କାର।
ବେଳାଭୂମି କୋଉଠି ନା କୋଉଠି ଆମେ ଦେଖିଥିଲୁ ଅନେକ ସମୟରେ ପ୍ରଦୂଷିତ ହେଉଥିଲା, ଆକୁ ନେଇକି ମଧ୍ୟ ଚିନ୍ତା ବଢିଥିଲା। ତେଣୁ ଯେତେବେଳେ ଆପଣ ଦେଖୁଥିଲେ ସାରା ଭାରତ ବର୍ଷରେ 75ଟି ସି ବିଚ୍କୁ ସାମିଲ କରାଯାଇଥିଲା, ତା ଭିତରେ ଚାନ୍ଦିପୁର ମଧ୍ୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଗର୍ବ ଲାଗୁଥିବ।
ନିଶ୍ଚୟ ଆମେ ଗର୍ବର କଥା ଭାବୁଛୁ। ଆମ ନିଶ୍ଚୟ ଆମ ଜିଲ୍ଲା ଏବଂ ଆମର ଚାନ୍ଦିପୁର, ଆମେ ଚାନ୍ଦିପୁରବାସୀ, ପାଖାପାଖି ବାସୀ, ତେଣୁ ଆମେ ବହୁତ ଗର୍ବିତ ଅଛୁ ଯେ କି ଆମର ସମୁଦ୍ର ମାନେ ସୁରକ୍ଷିତ ରହିବ ଏବଂ ସ୍ୱଚ୍ଛ ରହିବ ଏବଂ ଆମେ ମଧ୍ୟ ସ୍ୱଚ୍ଛ ଏବଂ ସୁରକ୍ଷିତ ରହିବ ଏବଂ ଗୋଟେ ସମାଜ, ସୁସ୍ଥ ସମାଜ ଗଠନ ହେବ।